ମୁଁ ସୁଚରିତା ସେନ, ପୁରୀରେ ଏଠି ରହୁଛି। ମୋର ମେ 20ରେ କେଦାରନାଥ ଯିବାର ପାଇଁ ମୁଁ ପ୍ରୋଗ୍ରାମ୍ କରିଥିଲି। କେଦାରନାଥ ଯିବାର ପ୍ରୋଗ୍ରାମ୍ କରିଥିଲି। ହେଲି ଟିକେଟ୍ ପାଇଁ ଗୁଗୁଲରେ ଟିକେଟ୍ ପାଇଁ ଦେଖିଲି ତ ଗୋଟେ ଗୁଗୁଲରେ ଗୋଟେ ଆପ୍ ଦେଖେଇଲା କି ଯେ କେଦାରନାଥରେ ହେଲି ଟିକେଟ୍ ହେବ। ମୁଁ ସେଥିରେ ଆପ୍ରେ ଦେଖିଲି, ଫୋନ୍ କଲି, ସେ ମୋତେ କହିଲେ କି ଆପଣ 66ଟା ଟିକେଟ୍ ହେବ, 66,000 ମୋତେ ପଠାନ୍ତୁ। ଦେଇକି ମୁଁ ପ୍ରଥମେ 33,000 ଦେଲି। ତାପରେ କହିଲେ କି ମୁଁ ଆପଣଙ୍କୁ ଟିକେଟ୍ ଦେବି, ଟିକେଟ୍ ପ୍ରିଣ୍ଟ ଆଉଟ୍ ପରେ ଆପଣଙ୍କୁ ବାକି ଆଉ 33,000 ଦେବା ପାଇଁ ପଡ଼ିବ। ସେ ପ୍ରିଣ୍ଟ ଆଉଟ୍ ଦେଲେ, ପ୍ରିଣ୍ଟ ଆଉଟ୍ ପରେ ପୁଣି 30,000 3,000 ମୁଁ ଦେଲି। ଦେବାର ମୋତେ କହିଲେ ଆପଣ 10 ଡେଜ୍ କି 12 ଡେଜ୍ ୱେଟ୍ କରନ୍ତୁ, ୱେଟ୍ କରିବା ପରେ ଆପଣ ଟିକେଟ୍ କନଫର୍ମ ହେବ। ମୁଁ ୱେଟ୍ କଲି, ୱେଟ୍ କଲି, daily phone call, daily 40-50 above phone call, WhatsApp message, କିଛି ବି ରିପ୍ଲାଏ ନାହିଁ, କିଛି ନାହିଁ। ତାପରେ ଦେଖିଲାକୁ ସେ ଟିକେଟ୍ ପବନ ହଂସ ପୁରା ଟୋଟାଲି ଫ୍ରଡ଼୍, ମାନେ ଟିକେଟ୍ ହିଁ ନାହିଁ, ଟୋଟାଲି ପୁରା ଫ୍ରଡ଼୍ ଟିକେଟ୍। ମୁଁ ସାଙ୍ଗେ ସାଙ୍ଗେ ପୁରୀ ସାଇବର ସେଲ୍ ଆସିଲି, କମ୍ପ୍ଲେନ୍ ଦେଲି ଯେ ଏମିତି ଏମିତି ହେଇଛି ମୋ ସହ। ସେମାନେ କହିଲେ ଆପଣ ଡିଟେଲ୍ସ ଆଣନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏ କରନ୍ତୁ। ତ ଡାଇରେକ୍ଟ ମୁଁ 2 ଦିନ ଘୁରିଲି। ଘୁରିଲା ପରେ ମିହିର ସାର୍ ଯେଉଁ ଥିଲେ ଆପଣ ଆଡ଼ିସନାଲ୍ SP ପୁରୀରେ, ତାଙ୍କ ସାଙ୍ଗରେ ମୋ ବାଇ ଫର୍ଚୁନର ଦେଖା ହେଇଗଲା। ସେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ କହିଲେ ତାଙ୍କ ଆକାଉଣ୍ଟରେ ପଇସା ଅଛି, ଆପଣ ତାଙ୍କ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକାଉଣ୍ଟ ବ୍ଲକ୍ କରନ୍ତୁ। ତ ଆକାଉଣ୍ଟ ବ୍ଲକ୍ ହେଲା। ମୁଁ ଯାଇ ଘରେ ଯାଇ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲା। ଫୋନ୍ କଲା ପରେ ମୋତେ ସବୁତକ ପଇସା ମାନେ ରିଟର୍ନ କଲା। ମୁଁ ମେସେଜ୍ ଦେବି ଯେ ଏଇଟା ଗୋଟେ ଆୱାରନେସ୍ ତ ଭଲ ହେଲା। ପୁରୀରେ ମୁଁ ଆସି କମ୍ପ୍ଲେନ୍ କଲି, କମ୍ପ୍ଲେନ୍ କଲି ବୋଲି ତ ମୋର ମାନେ ମନିଟା ସବୁ ରିଟର୍ନ ଆସିଲା ନା। ଆଉ ସ୍ପେଶାଲି ଆଡ଼ିସନାଲ୍ SP ସାର୍ଙ୍କ ପାଇଁ ହେଲା।
ଅନଲାଇନରେ ବେଶୀ ସପିଂ ଚାଲିଛି ଏବେ।
ହଁ।
କଣ କହିବେ ଯେ ସମସ୍ତେ ଯେତେବେଳେ ଏଇ ଅନଲାଇନ ସପିଂ କରନ୍ତୁ କିମ୍ବା
ନା।
ମ୍ୟାମ୍, ଟିକେ ସାମ୍ନା କ୍ୟାମେରାକୁ ଦେଖନ୍ତୁ।
ହଁ।
କରାଯିବା ଆବଶ୍ୟକ?
ନା, ଆୱାରନେସ୍ ଆପଣ ଏଇଟା ଯେ ଆପଣ ହେଉଛି ଏଠିକି ଆସି କମ୍ପ୍ଲେନ୍ କରି FIR ଦେବେ, ଆପଣ ଚୁପଚାପ ଘରେ ବସିବେନି। ମୁଁ FIR ଦେଲି ବୋଲି ତ ମୁଁ ସାଙ୍ଗେ ସାଙ୍ଗେ ମୋ ମନି ରିଟର୍ନ ପାଇଲି। ହଁ, ସଚେତନ ହେବା ପାଇଁ ଆବଶ୍ୟକ। ତାପରେ ରିଟର୍ନ ବି ଆସିଲି। ଏଇଟା ବି ଫେକ୍। ଏ ଯେ ସବୁ ହେଲି ଟିକେଟ୍, କେଦାରନାଥରେ କୌଣସି ହେଲି ଟିକେଟ୍ ନାହିଁ, ସବୁ ଫେକ୍। ତାଙ୍କ ଅନ୍ ରିଜର୍ଭେସନ୍ ହେଉଛି, କିଛି ନାହିଁ ଏସବୁ।
ପୁରୀରେ ସବୁବେଳେ ଆମେ ଦେଖୁଛୁ ଯେ ଭାରି ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି। ଅଫ୍ ଲେଟ୍ ଆମେ ଯେଉଁ ନୋଟିସ୍ କଲୁ କି ହୋଟେଲ ବୁକିଂ, ଟ୍ରାଭେଲ୍ ଏଜେଣ୍ଟ ବୁକିଂରେ କିଛି ନୂଆ ଟାଇପ୍ର ଫ୍ରଡ଼୍ ସାମ୍ନାକୁ ଆସୁଛି और କିଛି ଫେକ୍ ୱେବସାଇଟ୍ ହଉ ଧରନ୍ତୁ, ଫେକ୍ ନମ୍ବର ରଖିକି ସେମାନେ ଚିଟିଂର ପ୍ରୟାସ କରୁଛନ୍ତି। और ତାଙ୍କର ଲୋକାଲ ଲେଭେଲରେ ଆୱେରନେସ୍ ପାଇଁ ଆମର ସାଇବର ପୁଲିସ ଷ୍ଟେସନ ଅଛି। ବାରମ୍ବାର ଆମେ ଯେଉଁ ହୋଟେଲ ଓନର ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଅଛୁ। କିନ୍ତୁ ଆଜିର ସ୍ପେଶାଲ ଆମର ପ୍ରୟାସ ଅଛି, ଯେଉଁ ଟୁରିଷ୍ଟ ଅଛନ୍ତି, ଯେଉଁ ଭାରତରୁ ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରୁଛୁ, ସାଇବର ଭଲେଣ୍ଟିୟର୍ସ। ଆମର ଯେଉଁ ହୋଟେଲ ଓନର ମ୍ୟାନେଜର ଆସୋସିଏସନରେ ଯେତେ ବି ଅଛନ୍ତି और ଆମର ଯେତେ ବି ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି, ସେମାନେ ଆମର ସାଇବର ଭଲେଣ୍ଟିୟର ଭଳିଆ କାମ କରିବେ। ଆମେ କ୍योंकि ସେମାନେ ବ୍ରିଜ୍ ଅଛନ୍ତି, ସେମାନେ ଲୋକାଲ ପୁଲିସ और ଟୁରିଷ୍ଟ, ଧରନ୍ତୁ ବେଙ୍ଗଲର ଟୁରିଷ୍ଟ, କେରଳାର ଟୁରିଷ୍ଟ ଅଛନ୍ତି, ସେମାନେ ଲୋକାଲ ପୁଲିସର ସେତାକୁ ନମ୍ବର ଜାଣନ୍ତି ନାହିଁ। ତ ଏମାନେ ଆଜ୍ ଏ ବ୍ରିଜ୍ର କାମ କରିବେ, ଆଜ୍ ଏ ସାଇବର ଭଲେଣ୍ଟିୟର। और ଯେତେବେଳେ ଏମାନଙ୍କର ନୋଟିସରେ ଆସିଲା କି ଆମର କିଛି ସେ ଟୁରିଷ୍ଟ ଯେଉଁ ପ୍ଲାନ୍ କରୁଛନ୍ତି ପୁରୀ ଆସିବାକୁ, ତାଙ୍କର କିଛି ଫ୍ରଡ୍ ଏମିତି କିଛି ସିଚୁଏସନ୍ ହେଇଛି, ଏମାନେ ଇମିଡ଼ିଏଟଲି ଆମର ସାଇବର ହେଲ୍ପଲାଇନ୍ ନମ୍ବର 24/7 ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗରୁ ବି ଦିଆହେଇଛି, ତ ତାଙ୍କୁ ଏମାନେ ଇଣ୍ଟିମେଟ୍ କରିବେ। और ଆମର ମ୍ୟାଟ୍ରିକ୍ସ ଏସ୍କାଲେସନ୍ ସିଷ୍ଟମ୍ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। 15 ମିନିଟ୍ସ ଭିତରେ ଆମେ ଏସ୍ୟୋର କରୁଛୁ କି ଯେଉଁ ଟୁରିଷ୍ଟ ପୁରୀ ଆସିବାକୁ ପ୍ଲାନ୍ କରୁଛନ୍ତି, ତାକୁ ୱିଦିନ୍ 15 ମିନିଟ୍ସ ଆମର କଣ୍ଟ୍ରୋଲ ରୁମ୍କୁ କଲ୍ ଯିବ, ତାକୁ ଏସ୍ୟୋର କରାଯିବ କି ତାଙ୍କର ଯେଉଁ ଗ୍ରିଭାନ୍ସ, ତାଙ୍କର ଯେଉଁ ଫ୍ରଡ୍, ତାଙ୍କର ଯେଉଁ ଚିଟିଂ ଆମର ପୁରୀ ପୁଲିସର ନୋଟିସକୁ ଆସିଯାଇଛି और ଆମେ ତାକୁ ଲିଗାଲ ଇନିସିଏଟିଭ୍ ଆମେ ଆରମ୍ଭ କରିଦେଲୁ। ଆମର ଇମିଡ଼ିଏଟଲି ଆମର ସାଇବର ପୁଲିସ ଷ୍ଟେସନ ଟିମ୍ और under the supervision of direct senior officers ଆମର ସେ ଆମେ ଆକ୍ଟିଭେଟ୍ ହେଇଯିବ, along with assuring the tourist କି ପୁରୀ ପୁଲିସ ତାଙ୍କର ପାଇଁ ପ୍ରସ୍ତୁତ ଅଛୁ ତାଙ୍କର ଫ୍ରଡ୍ को ସଲ୍ୟୁସନ୍ କରିବାକୁ। ଆମେ ଲିଗାଲ ଆକ୍ସନ୍ ବି ଇମିଡ଼ିଏଟଲି ଇନିସିଏଟ୍ କରିଦେବ। ଆମର ଲାଷ୍ଟ 4 ମନ୍ଥସରେ ଭାରି ମାତ୍ରାରେ ଆମେ ଯେଉଁ ଫ୍ରଡ୍ ହେଇଛି, ତାଙ୍କର ଯେଉଁ ଚିଟିଂ ସ୍ୱିଣ୍ଡଲିଂ ହେଇଛି, ଆକାଉଣ୍ଟକୁ ରିଭର୍ସ ମନି ଯାଇଛି, ତାର ଡିଟେଲ ଆପଣଙ୍କୁ ଏବେ ପ୍ରେସ୍ ନୋଟ୍ରେ ଆମେ ରିଲିଜ୍ କରିଦେବ। और ମୁଁ ଧନ୍ୟବାଦ ଦେଉଛି ଯେଉଁ ଆମର hotel owners association, travel agents ଯେଉଁ ଅଛନ୍ତି, ସେମାନେ ବହୁତ ଖୁସି। ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି କି ଆଜ୍ ଏ ସାଇବର ଭଲେଣ୍ଟିୟର ସେମାନେ ଭଲରେ ତାର କାମ କରିବେ। और ବେସିକାଲି ଆମର ଏମ୍ ଅଛି କି ଟୁରିଷ୍ଟ ମାନେ ଯେଉଁ ଆସିବେ, ତାଙ୍କୁ କେମିତି ଆମେ ପ୍ଲେଜେଣ୍ଟ ଆଟମୋସ୍ଫିୟର ଦେବା। ଯେଉଁ ମହାପ୍ରଭୁର ଦର୍ଶନ ପାଇଁ ଆସୁଛନ୍ତି, କେମିତି ସେ ତାଙ୍କୁ ଆମେ ପ୍ଲେଜେଣ୍ଟ ଆଟମୋସ୍ଫିୟର ଦେବା, କ୍ରାଇମ୍ ପ୍ରିଭେନ୍ସନ୍ କରିବା, ସେଟା ଆମର ମୋଟୋ। ଆମର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଆଗରୁ ଚାଲିଛି, ଆପଣ ମାଧ୍ୟମରେ ସମସ୍ତଙ୍କୁ ଦିଆହେଇଛି। ଏବେ ଆମେ ଯେଉଁ ପ୍ରେସ୍ ନୋଟ୍ ଇସ୍ୟୁ କରିବୁ, ସେ ଜାଗାରେ ବି ସେ ନମ୍ବର ରହିବେ। ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ତାକୁ ଦେବ।